Hello my dear student, good morning, ନମସ୍କାର। କେମିତି ଅଛନ୍ତି ଆପଣମାନେ my dear student? ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you all, my dear student? I hope ଆପଣମାନେ ବହୁତ ଭଲରେ ଥିବେ, ପଢ଼ାପଢ଼ି କରୁଥିବେ, ମौज ମସ୍ତିରେ ଘରେ ଥିବେ, ରାଇଟ୍? ସୋ ଆଜି ଆମେ କ'ଣ ଡିସ୍କସ୍ କରିବା? ଆଜି ଜିଓମେଟ୍ରି, 10th class ଜିଓମେଟ୍ରିର ସେକେଣ୍ଡ ଲେକ୍ଚରର ଆମେ ଦେଖିବା, ଠିକ୍ ଅଛି? 10th class ଜିଓମେଟ୍ରିର ସେକେଣ୍ଡ ଲେକ୍ଚରର। ଆମର ପ୍ରଥମ ଲେକ୍ଚରରଟି ଜିଓମେଟ୍ରିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ମାଇ ଡିୟର ଷ୍ଟୁଡେଣ୍ଟ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ ଆଉ ଥରେ ଭିଡ଼ିଓ ସେକ୍ସନକୁ ଯାଇକି ଦେଖିପାରିବେ, ଠିକ୍ ଅଛି? ଆଜି ଲେକ୍ଚର ନମ୍ବର 2କୁ ଦେଖିବା, 10th class ଜିଓମେଟ୍ରିର lecture number 2, right? Basic ହଉ, ବେସିକ୍ କନସେପ୍ଟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମାଇ ଡିୟର ଷ୍ଟୁଡେଣ୍ଟ। ଆଗକୁ ଯିବା ପାଇଁ, ଗୋଟେ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ବେସିକ୍ କନସେପ୍ଟ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି ଆମେ ବର୍ତ୍ତମାନ କ'ଣ ପ୍ରଥମ ଚାପ୍ଟର ପଢ଼ିବା। କେଉଁଟା? ଦଶମ କ୍ଲାସର ପ୍ରଥମ ଅଧ୍ୟାୟ, ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଆମେ ଡିସ୍କସ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ ଚାପ୍ଟରକୁ ଯିବା ପୂର୍ବରୁ ଆମେ କିଛି ବେସିକ୍ ଜିନିଷ ଆମେ ବର୍ତ୍ତମାନ ପଢ଼ୁଥିଲେ, ଲାଷ୍ଟ ଭିଡ଼ିଓରେ ମଧ୍ୟ ପଢ଼ୁଥିଲେ, ବର୍ତ୍ତମାନ ମଧ୍ୟ ଶିଖିବା, ରାଇଟ୍? ବେସିକ୍ କନସେପ୍ଟ ଯଦି ଆମେ କ୍ଲିୟର ଅଛୁ, ତାହେଲେ ବହୁତ ଷ୍ଟ୍ରଙ୍ଗଲି ଆଗକୁ ଆମେ ନମ୍ବର ଗୁଡ଼ିକ ହ୍ୟାଣ୍ଡେଲ୍ କରିପାରିବା, ଜିନିଷକୁ ପ୍ରପର ବୁଝିପାରିବା, ଆଗକୁ ବହୁତ ବଢ଼ିଆ ହିସାବରେ ସବୁକିଛି କରିପାରିବା, ଠିକ୍ ଅଛି? ତ ଆମେ ବେସିକ୍ ଲେକ୍ଚରରେ କ'ଣ ପ୍ରଥମେ ଦେଖିଥିଲେ? ଆମର ସରଳ ରେଖା, ରେଖା, ଆମର ଯେଉଁ ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ଏଇ ଉପରେ ଆମେ ଡିସ୍କସ୍ ଚାଲିଥିଲା, ରାଇଟ୍? ସୋ ଏବେ ଆମେ ଡିସ୍କସ୍ କରିବା ତ୍ରିଭୁଜ ଉପରେ ଟିକେ, ରାଇଟ୍? ସର୍ଟ ସର୍ଟ ହିସାବରେ ଆମେ ଦେଖିବା ଯେ ତ୍ରିଭୁଜ କହିଲେ କ'ଣ। ଆକ୍ଚୁଆଲି ତ୍ରିଭୁଜ ଆପଣମାନେ ତ ସମସ୍ତେ ଜାଣିଥିବେ my student. This is and this is a triangle. କ'ଣ ଏଇଟା? ଟ୍ରାଏଙ୍ଗଲ। ଏହା ଗୋଟିଏ ତ୍ରିଭୁଜ, ଠିକ ଅଛି? କେତୋଟି ବାହୁ ଅଛି my student? A B C। କେତୋଟି ବାହୁ ଅଛି? ଗୋଟିଏ, ଦୁଇଟି ଏବଂ ତିନିଟି। ଟୋଟାଲ କେତୋଟି ବାହୁ ଅଛି? ବାହୁ କେତୋଟି ଅଛି? ତିନିଟି ବାହୁ ଅଛି। ଗୋଟିଏ ତ୍ରିଭୁଜରେ ତିନିଟି ବାହୁ ଅଛି। ତ ମାଇ ଡିୟର ଷ୍ଟୁଡେଣ୍ଟ, ବାହୁ ଗୁଡ଼ିକ ଦେଖନ୍ତୁ, ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ। ଏ ବି ଗୋଟିଏ ବାହୁ ମାଇ ଡିୟର ଷ୍ଟୁଡେଣ୍ଟ, ଏ ବି ଗୋଟିଏ ବାହୁ। ଠିକ ସେମିତି ବିସି ଗୋଟିଏ ବାହୁ, ଏସି ଗୋଟିଏ ବାହୁ। ତ୍ରିଭୁଜରେ କେତୋଟି ବାହୁ ଅଛି? ତିନିଟି ବାହୁ ଅଛି। ଠିକ ସେମିତି ଗୋଟେ ତ୍ରିଭୁଜରେ କେତୋଟି କୋଣ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? କୋଣ ନମ୍ବର 1, କୋଣ ନମ୍ବର 2 ଏଣ୍ଡ କୋଣ ନମ୍ବର 3, ଠିକ ଅଛି? କେତୋଟି କୋଣ ଅଛି? ତିନିଟି କୋଣ ଅଛି। ମାଇ ଡିୟର ଷ୍ଟୁଡେଣ୍ଟ, ତ୍ରିଭୁଜ ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କୁ ବେସିକ ଜିନିଷ ବତାଉଛି। ଗୋଟେ ତ୍ରିଭୁଜରେ ତିନୋଟି ବାହୁ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ତିନିଟି ବାହୁ ଅଛି, ତିନିଟି କୋଣ ଅଛି, ରାଇଟ୍? ତ କ'ଣ କହିବା? ତ୍ରିଭୁଜ ଏକ ତିନି ବାହୁର ଆବଦ୍ଧ କ୍ଷେତ୍ର। ତ୍ରିଭୁଜ କ'ଣ? ତ୍ରିଭୁଜ ଗୋଟିଏ ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ଦେଖନ୍ତୁ, ଆବଦ୍ଧ ହେଇକି ରହିଛି, ତିନି ବାହୁ ଆବଦ୍ଧ ହେଇକି ରହିଛି। That means ଏମିତିଆ ତିନୋଟି ବାହୁ, ଯେଉଁ ତିନୋଟି ବାହୁ ପରସ୍ପରକୁ ଆବଦ୍ଧ ହେଇକି ଥିବେ, ମାନେ କ୍ଲୋଜ ହେଇକି ଥିବେ, ରାଇଟ୍? PQR। ଦେଖନ୍ତୁ, କ୍ଲୋଜ ହେଇକି ଅଛନ୍ତି। କ'ଣ ହେଇକି ଅଛନ୍ତି? କ୍ଲୋଜ ହେଇକି ଅଛନ୍ତି, ଆବଦ୍ଧ ହେଇକି ଅଛନ୍ତି, ରାଇଟ୍? ତିନୋଟି ବାହୁ, ତିନୋଟି କୋଣ। ତ ତ୍ରିଭୁଜର ଏଇଟା ହେଉଛି ଆମର ଚିହ୍ନିବାର ଶୈଳୀ, ରାଇଟ୍? ତିନୋଟି ବାହୁ ପରସ୍ପର ଆବଦ୍ଧ ହେଇକି ଅଛନ୍ତି, ରାଇଟ୍? ଗୋଟିଏ ତ୍ରିଭୁଜରେ ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ, ତିନିଟି ବାହୁ ଥାଏ, ତିନିଟି ବାହୁ ଥାଏ ମାଇ ଡିୟର ଷ୍ଟୁଡେଣ୍ଟ, ଏବଂ ତିନିଟି କୋଣ ମଧ୍ୟ ଥାଏ। এই ଜିନିଷ ଗୁଡ଼ିକୁ ଆମକୁ ଜାଣିବାକୁ ପଡ଼ିବ। ଗୋଟିଏ ତ୍ରିଭୁଜରେ ତିନିଟି ବାହୁ ଥିବ ଏବଂ ତିନୋଟି କୋଣ ମଧ୍ୟ ଥିବ। ପ୍ରତ୍ୟେକ ଜିନିଷକୁ ଆମେ ଯେତେବେଳେ ଅଷ୍ଟମ କ୍ଲାସର ଜ୍ୟାମିତି ପଢ଼ିବା, ନବମ କ୍ଲାସର ଜ୍ୟାମିତି ପଢ଼ିବା, କିମ୍ବା ଆଉ ଯେଉଁ ଲୋଅର ଲେଭେଲର ସପ୍ତମ କ୍ଲାସର ଜ୍ୟାମିତି ପଢ଼ିବା ମାଇ ଡିୟର ଷ୍ଟୁଡେଣ୍ଟ, ତ ଏ ପ୍ରତ୍ୟେକ ଜିନିଷ କୋଣ କ'ଣ, ବାହୁ କ'ଣ, ରାଇଟ୍, ତାର ସହିତ ସରଳରେଖା କ'ଣ, ତାର ଡେଫିନେସନ୍ କ'ଣ ହେବ, ଡିଟେଲ ଆମେମାନେ ଚର୍ଚ୍ଚା କରିବା। ଯେହେତୁ ଆପଣମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ମାଇ ଡିୟର ଷ୍ଟୁଡେଣ୍ଟ, ତେଣୁକରି ଏଇସବୁ ଜିନିଷ ଆପଣ ଜାଣିଥିବେ। ତେଣୁକରି ମୁଁ ଅଧିକ କିଛି ନ କହିକି ଜଷ୍ଟ ତ୍ରିଭୁଜ କ'ଣ ଆପଣମାନଙ୍କୁ ଗୋଟିଏ କ'ଣ ସିମ୍ପଲ ଜିନିଷ ବତାଉଛି, ରାଇଟ୍? ତ ତ୍ରିଭୁଜରେ ତିନିଟି ବାହୁ ଅଛି ଏବଂ ତିନିଟି କୋଣ ଅଛି। ତ୍ରିଭୁଜ ଏକ ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ତ୍ରିଭୁଜ ଏକ ତିନି ବାହୁ ବିଶିଷ୍ଟ କ'ଣ ଆବଦ୍ଧ କ୍ଷେତ୍ର, ଆବଦ୍ଧ କ୍ଷେତ୍ର ମାଇ ଷ୍ଟୁଡେଣ୍ଟ। ଓକେ, ତ୍ରିଭୁଜ ଏକ ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ଏଇ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ତ୍ରିଭୁଜ ଏକ ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର, ପୁରା କ୍ଲିୟର। ଆଉ ଗୋଟେ ମୁଖ୍ୟ ଜିନିଷ ଜାଣିବାକୁ ପଡ଼ିବ ମାଇ ଡିୟର ଷ୍ଟୁଡେଣ୍ଟ, ଯେ ଗୋଟିଏ ତ୍ରିଭୁଜର, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଗୋଟିଏ ତ୍ରିଭୁଜ।
ତ କେତୋଟି କୋଣ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତିନିଟି କୋଣ ଅଛି। ଏଇଟା କୋଣ 1, କୋଣ 2 ଆଣ୍ଡ କୋଣ 3। ତ ସବୁବେଳେ ଧ୍ୟାନ ଦିଅନ୍ତୁ, ତିନି କୋଣର ସମଷ୍ଟି, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି, ଗୋଟିଏ ତ୍ରିଭୁଜର ତିନିଟି କୋଣର ସମଷ୍ଟି, ତିନିଟି କୋଣର ସମଷ୍ଟି ମାଇ ଡିୟର ଷ୍ଟୁଡେଣ୍ଟ କେତେ ହେବ ମାଇ ଡିୟର ଷ୍ଟୁଡେଣ୍ଟ? କୋଣ 1 ଯୋଗ କୋଣ 2 ଯୋଗ କୋଣ 3 ଯଦି ମିଶାଇ ଦେବା, ତିନିଟି କୋଣର ସମଷ୍ଟିକୁ ମିଶାଇ ଦେବା, ତାହେଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଏଇଟି ଆମକୁ ଜାଣିବାକୁ ପଡ଼ିବ, ଏଇ ଜିନିଷଟି ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ଜାଣିଥିବେ ଅଲରେଡ଼ି ଲୋଅର କ୍ଲାସେସ୍ ଗୁଡ଼ିକରେ, ବଟ୍ ଟିଲ୍ ଦେନ୍ ମୁଁ ଆପଣମାନଙ୍କୁ ଆଉଥରେ ରିଭାଇଜ୍ କରିଦେଉଛି। ଗୋଟିଏ ତ୍ରିଭୁଜର ତିନୋଟି କୋଣର କ'ଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଠି ଦେଖ ପିୟୁ କୋଣ ଯୋଗ କ୍ୟୁ କୋଣ ଯୋଗ ଆର୍ କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଏଥିରେ ଆମକୁ ଜାଣିବାକୁ ପଡ଼ିବ ଯେ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। ତ୍ରିଭୁଜ ବିଷୟରେ କ'ଣ ଜାଣିଲେ? ତ୍ରିଭୁଜ ଏକ ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ତ୍ରିଭୁଜର ତିନିଟି ବାହୁ ଥାଏ, ତ୍ରିଭୁଜର ତିନିଟି କୋଣ ମଧ୍ୟ ଥାଏ। ତିନୋଟି କୋଣର ପରିମାଣ, ତିନିଟି କୋଣର ସମଷ୍ଟିର ପରିମାଣ କେତେ? The sum of three angles is equal to 180 degree, right? ତିନିଟି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଏଇ ଜିନିଷଟା ଆମକୁ ପ୍ରପର ଜାଣିବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରୁଛନ୍ତି ମୋ କଥା? ୟେସ୍। ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶି 180 ଡିଗ୍ରୀ ହୋଇଥାଏ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଫଣ୍ଡାମେଣ୍ଟାଲ ଜିନିଷ ଆପଣମାନେ ବୁଝି ଯାଇଥିବେ, ରାଇଟ୍? ଏବେ ଯିବା ଟିକେ ଟପିକ୍ ଉପରକୁ। ଆକ୍ଚୁଆଲି ଦଶମ କ୍ଲାସ୍ର ଯେଉଁ ଆମେ ଜ୍ୟାମିତି ପଢ଼ିବା ପ୍ରଥମ ପାଠଟି, ତା ପୂର୍ବରୁ ଆମକୁ ଏସବୁ ଜିନିଷ ଗୁଡ଼ିକୁ ମନେ ରଖିବାକୁ ପଡ଼ିଥାଏ, ରାଇଟ୍? ସୋ ଏଇ ଜିନିଷ ଗୁଡ଼ିକ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ମାଇ ଡିୟର ଷ୍ଟୁଡେଣ୍ଟ, ଜାଣିବାକୁ ପଡ଼ିବ। ଆଚ୍ଛା, ପ୍ରଥମ ପାଠଟି ଯେଉଁଟା ଆମର ଲିଙ୍କ କରୁଛି ଜ୍ୟାମିତିରେ ସାଦୃଶ୍ୟ। କ'ଣ? ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ସାଦୃଶ୍ୟର ଅର୍ଥ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ସାଦୃଶ୍ୟର ଅର୍ଥ ସିମିଲାରିଟି, ସିମିଲାର ମାନେ ସମାନ, ଦେଖିବାକୁ ସେମାନେ ସମାନ ଜଣାପଡ଼ୁଥିବେ, ଦେଖିବାକୁ ସମାନ ଲାଗୁଥିବେ, ରାଇଟ୍? ଜ୍ୟାମିତିରେ ସାଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି, ଜ୍ୟାମିତିରେ ସାଦୃଶ୍ୟ ମାନେ ଆମର କ'ଣ? ସମାନତା, similarity, right? Similarity in geometry, similarity in geometry, ଜ୍ୟାମିତିରେ ସାଦୃଶ୍ୟ। ଆଚ୍ଛା, ସାଦୃଶ୍ୟର ୱାର୍ଡଟା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ସାଦୃଶ୍ୟର ଅର୍ଥ କ'ଣ? ସମାନ, ସମାନ ଦେଖିବାକୁ କ'ଣ ସମାନ ଲାଗୁଥିବେ। ମାଇ ଡିୟର ଷ୍ଟୁଡେଣ୍ଟ, ଗୋଟିଏ 5 ଟଙ୍କିଆ କଏନ୍ ଅଛି, ରାଇଟ୍? 5 ଟଙ୍କିଆ କଏନ୍ ଅଛି, ଏଇଟା 5 ଟଙ୍କିଆ କଏନ୍, ଆଉ ଗୋଟେ 10 ଟଙ୍କିଆ କଏନ୍ ଅଛି। ଆପଣମାନେ ଜାଣିପାରୁଥିବେ ଦେଖିବାକୁ ଏମାନେ ସାଦୃଶ୍ୟ ଅଛନ୍ତି କି ନାହିଁ। ଇଏ ବି ଗୋଲ, ସିଏ ବି ଗୋଲ, ଇଏ 5 ରୁପିସ୍ ବାଲା, ଇଏ 10 ରୁପିସ୍ ବାଲା। ୟାର ମଧ୍ୟ ହେଡ୍ ଆଣ୍ଡ ଟେଲ୍ ଅଛି, ୟାର ମଧ୍ୟ ହେଡ୍ ଆଣ୍ଡ ଟେଲ୍ ଅଛି। ତ ବହୁତ ଗୁଡ଼ିଏ ସାଦୃଶ୍ୟ ଜିନିଷ ଅଛି ଦୁଇଟି, କିନ୍ତୁ କ'ଣ କଏନ୍, ଏଇଟା ହେଉଛି 5 ରୁପିସ୍ର କଏନ୍, ଏଇଟା ହେଉଛି 10 ରୁପିସ୍ର କଏନ୍। ତ ଏହାର ଦୁଇଟି, ଏଇ ଦୁଇଟି ଚିତ୍ର ହେଉଛି ସାଦୃଶ୍ୟ। କ'ଣ ସାଦୃଶ୍ୟ? ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ। ଠିକ୍ ସେମିତି ଜ୍ୟାମିତିରେ କ'ଣ? ଏଇଟା ତ ଆମେ ଟଙ୍କା କଏନ୍ର ସାଦୃଶ୍ୟ ଦେଖିଲେ, ଜ୍ୟାମିତିରେ ସାଦୃଶ୍ୟ କ'ଣ? ଏଇଟା ଗୋଟେ ତ୍ରିଭୁଜ ଅଛି ଆଉ ଏଇଟା ଗୋଟେ ତ୍ରିଭୁଜ ଅଛି, ଠିକ୍ ଅଛି। ତ ଏଇ ତ୍ରିଭୁଜ ମଧ୍ୟରେ ସାଦୃଶ୍ୟ କ'ଣ କ'ଣ ଥିବ, ରାଇଟ୍? ସାଦୃଶ୍ୟ କ'ଣ କ'ଣ ଥିବ ଏଇଟା ଆମକୁ ଜାଣିବାକୁ ପଡ଼ିବ। ସମାନ ଜିନିଷ କ'ଣ କ'ଣ ଥିବ ଦେଖିବାକୁ ପଡ଼ିବ। ଏହା ମଧ୍ୟ ଗୋଟେ ତ୍ରିଭୁଜ, ଏହା ମଧ୍ୟ ଗୋଟେ ତ୍ରିଭୁଜ। ତ ଏଇ ତ୍ରିଭୁଜ ଦୁଇଟିରେ ସମାନତା କ'ଣ ଅଛି, ସିମିଲାରିଟି କ'ଣ ଅଛି, ସମାନ ଜିନିଷ କ'ଣ ଅଛି, ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଠିକ୍ ଅଛି, ତ ଏଟାକୁ କୁହାଯିବା ଜ୍ୟାମିତିରେ ସାଦୃଶ୍ୟ, ରାଇଟ୍? ଏଇଟା ଗୋଟେ ବୃତ୍ତ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ଗୋଟେ ବୃତ୍ତ ଅଛି। ତ ଆମକୁ ଜାଣିବାକୁ ପଡ଼ିବ ଚିତ୍ର 1 ଆଣ୍ଡ ଚିତ୍ର 2 ରେ ସାଦୃଶ୍ୟ କିଛି ଅଛି, ରାଇଟ୍? ହୁଏତ ମୁଁ ଡିଟେଲ୍ସ ବତେଇବି ଆଗକୁ ଯେଉଁଟା ପଢ଼ିବା। ଏଇ ସପୋଜ ଏଇ ବୃତ୍ତର ଆମର ଯେଉଁ ବ୍ୟାସାର୍ଦ୍ଧ କ'ଣ ଏମ୍ ସେଣ୍ଟିମିଟର, ଆଉ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଏନ୍ ସେଣ୍ଟିମିଟର। That means ବ୍ୟାସାର୍ଦ୍ଧ ଡିଫରେଣ୍ଟ ଅଛି, ବଟ୍ ଚିତ୍ର ଆକାରରେ ଦେଖିବା, ତାର ଡାଇଗ୍ରାମ ଆକାରରେ ଦେଖିବା, ତାହେଲେ ଆମେ ଦେଖିବା ଯେ ଦୁଇଟି ବୃତ୍ତ ସମାନତା କିଛି ଅଛି, କାରଣ ସେମାନେ ଦୁଇଟି ବୃତ୍ତ କ୍ୟାଟାଗୋରୀରେ ଯାଉଛନ୍ତି, ତେଣୁ କିଛି ନା କିଛି ସାଦୃଶ୍ୟ ଅଛି, ଦେଖିବାକୁ ମଧ୍ୟ ସମାନ ଦେଖାଯାଉଛନ୍ତି। ହୁଏତ ଇଏ ଛୋଟ ଅଛି, ଇଏ ବଡ଼ ଅଛି, that much only different.
ରାଇଟ୍? ଆଉ କିଛି ଗୁଡ଼ିଏ ଜିନିଷ ଡିଫରେଣ୍ଟ ଥିବ, ଯାହାର ଏହାର ବ୍ୟାସାର୍ଦ୍ଧ ଛୋଟ ଥିବ, ଏହାର ବ୍ୟାସାର୍ଦ୍ଧ ବେଶୀ ବଡ଼ ଥିବ, ରାଇଟ୍? ଏଇ ଜିନିଷ ତାର ପରିଧି ମଧ୍ୟ ଅଛି। ବହୁତ ଡିଟେଲ୍ସ, ଏଇ ଟପିକ୍ ଗୁଡ଼ାକ ଡିଟେଲ୍ସ ଆମେ କଭର କରିବା ପରବର୍ତ୍ତୀ ଆମର ପରିମିତି ଚାପ୍ଟର ଯେତେବେଳେ ଆମେ ଷ୍ଟାର୍ଟ କରିବା, my dear student. Okay, just ମୁଁ ବୁଝାଇବାକୁ ଯାଉଛି। ମୋର ଏତିକି କହିବାର ଅର୍ଥ ହେଲା ଯେ ମାଇ ଡିୟର ଷ୍ଟୁଡେଣ୍ଟ, ସିମିଲାରିଟି, ଜ୍ୟାମିତିରେ ସିମିଲାରିଟି ମାନେ ଦେଖନ୍ତୁ, ଏଇ ତ୍ରିଭୁଜରେ ଏଇ ତ୍ରିଭୁଜ ମଧ୍ୟରେ ସମାନତା କ'ଣ ଅଛି, ସମାନ କ'ଣ ଅଛି, ରାଇଟ୍? ସେଇ ଜିନିଷ ଦେଖିବାକୁ ପଡ଼ିବ। ମୁଁ ତ୍ରିଭୁଜକୁ ଚତୁର୍ଭୁଜ ସହିତ କିଛି କମ୍ପେୟାର ତ କରିପାରିବିନି ନା। ତ୍ରିଭୁଜ ସହିତ ଚତୁର୍ଭୁଜକୁ କେବେ କମ୍ପେୟାର କରିପାରିବିନି, କାରଣ ଏ ଦୁଇଟି ସିମିଲାରିଟି ଜିନିଷ ନୁହେଁ, ସାଦୃଶ୍ୟ ପଦ ନୁହେଁ ବା ସାଦୃଶ୍ୟ ଚିତ୍ର ନୁହେଁ। ତ୍ରିଭୁଜ ଗୋଟିଏ ଭିନ୍ନ ପ୍ରକାର, ଚତୁର୍ଭୁଜ ଗୋଟିଏ ଭିନ୍ନ ପ୍ରକାର। ତେଣୁକରି ମୁଁ ଏହା ସହିତ ଏହାକୁ କମ୍ପେୟାର କରିପାରିବି ନାହିଁ, ଏହା ସାଦୃଶ୍ୟ ଚିତ୍ରରେ ଆସିବ ନାହିଁ। କାରଣ ଗୋଟିଏ ସମାନ ଚିତ୍ର, ସମାନ ଟାଇପ୍ର ଚିତ୍ରକୁ ଆମେ ସାଦୃଶ୍ୟ ଚିତ୍ର କହିବା, ଯେଉଁଟାକି ଏଇଟା ତ୍ରିଭୁଜ, ଏହା ମଧ୍ୟ ଗୋଟିଏ ତ୍ରିଭୁଜ, ରାଇଟ୍? ଏଇ ତ୍ରିଭୁଜ ମଧ୍ୟରେ ଆମେ ସମାନତା କାଢ଼ିପାରିବା ବା ସିମିଲାରିଟି ବାହାର କରିପାରିବା, ରାଇଟ୍? ତେଣୁକରି ଜ୍ୟାମିତିରେ ସାଦୃଶ୍ୟଟା ଆମକୁ ପ୍ରପର ଜାଣିବାକୁ ପଡ଼ିବ ଆଗକୁ, ରାଇଟ୍? ସୋ ଆମକୁ କ'ଣ ଦେଇଛି ମାଇ ଡିୟର ଷ୍ଟୁଡେଣ୍ଟ? ଦେଖନ୍ତୁ, ଆମକୁ ଦେଇଛି ଯେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ପ୍ରଥମେ ଅଛି। ପ୍ରଥମେ କ'ଣ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ଠିକ ଅଛି। ତ ଏଇ ଦୁଇଟି ଟର୍ମ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଅନୁପାତ ଓ ସମାନୁପାତ। କ'ଣ? ଅନୁପାତ ଓ ସମାନୁପାତ, ଅନୁପାତ ଓ ସମାନୁପାତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଅନୁପାତକୁ ଆମେ କହୁଛୁ ରେସିଓ, ଠିକ ଅଛି, ଆଉ ଏଟାକୁ କହୁଛୁ ଆମେ ପ୍ରୋପୋର୍ସନ, ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଏହାର ତାର ଆମର ଯେଉଁ ସିମ୍ବଲଟା ଏମିତି ରହୁଛି, ଏହାର ଏଭଳିଆ ରହୁଛି, ଆମେ ଇକ୍ୱାଲ୍ ଟୁ ସାଇନ୍ ବି ଦେଇପାରୁଛେ, ରାଇଟ୍? ଏଠି ଆମେ କ'ଣ ଏମିତି ଡିଭାଇଡେଡ୍ ସାଇନ୍ ବି ଲାଗୁଛି, ଠିକ ଅଛି। ମୋ କହିବାର ଅର୍ଥ ହେଲା ଅନୁପାତ ମାନେ କ'ଣ? ଏ ଅନୁପାତ ବି କୁ ଆମେ କ'ଣ ଲେଖିପାରିବା? ଏ ବାଇ ବି ଲେଖିପାରିବା, ଠିକ ଅଛି। ଏ ଅନୁପାତ ବି କୁ ଆମେ କ'ଣ ଲେଖିପାରିବା? ଏ ବାଇ ବି ଲେଖିପାରିବା, ଠିକ ଅଛି। 2:3, 2 ଅନୁପାତ 3, ଏଟାକୁ କ'ଣ କହିବା? ଇସ୍ ଟୁ, 2:3 କୁ ଆମେ କ'ଣ ଲେଖିପାରିବା? 2/3 ଲେଖିପାରିବା, ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଏଇଟା ହେଉଛି ଅନୁପାତ। ଅନୁପାତର ଅର୍ଥ ହେଲା ଦୁଇଟି ସମାନ ଏକକ ଥିବା ପଦକୁ କମ୍ପେୟାର କରିବା, ତୁଳନାତ୍ମକ ୱାର୍ଡ ଏଇଟା, ରାଇଟ୍? ଅନୁପାତ ଗୋଟିଏ ତୁଳନା କରିବା ଜିନିଷ, ରାଇଟ୍? ତୁଳନାତ୍ମକ ଶବ୍ଦ ଗୁଡ଼ିକ, ଠିକ ଅଛି। ନମ୍ବର ସମାନ କ୍ୟାଟାଗୋରୀର ନମ୍ବର ହଉ, ସମାନ କ୍ୟାଟାଗୋରୀର ଜିନିଷ ହଉ, ସମାନ ଏକକ ଥିବା କ'ଣ ଦୁଇଟି ପରିମାଣ ହଉ, ସେମାନଙ୍କୁ ଆମେ ତୁଳନା କରିବାକୁ ଆମେ କ'ଣ କହିବା? ଅନୁପାତ। ତୁଳନା କରି ଲେଖିବା, ରାଇଟ୍? ଆପଣମାନଙ୍କ ଶ୍ରେଣୀରେ, ଦଶମ କ୍ଲାସ ଶ୍ରେଣୀରେ, ଆପଣ ଯେଉଁ ସ୍କୁଲରେ ବି ପାଠ ପଢ଼ୁଛନ୍ତି, ସେଇ ଶ୍ରେଣୀରେ ଝିଅ ଅଛନ୍ତି 30 ଆଉ ପୁଅ ଅଛନ୍ତି ଟୋଟାଲ କେତେ ଜଣ? 100 ଜଣ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଝିଅ ଅଛନ୍ତି କେତେ ଜଣ? ଝିଅ ଅଛନ୍ତି 30 ଜଣ ଦଶମ କ୍ଲାସରେ, ପୁଅ ଅଛନ୍ତି 100 ଜଣ। ତ ଏମାନଙ୍କର ଅନୁପାତ କେମିତି ବାହାର କରିବା ମାଇ ଡିୟର ଷ୍ଟୁଡେଣ୍ଟ? ଏମାନଙ୍କର ଅନୁପାତ କେମିତି ବାହାର କରିବା? ଏମାନଙ୍କର ଅନୁପାତ କେତେ, କେତେ ରେସିଓରେ ଝିଅ ପୁଅ ଅଛନ୍ତି? ଝିଅ ପୁଅର ରେସିଓ, ଝିଅର ଅନୁପାତ, ଝିଅ ଇସ୍ ଟୁ ପୁଅ ରେସିଓ ବାହାର କରିବା କେମିତି? 30:100 ବାହାର କରିବା କି ନାହିଁ? ତ ଝିଅ ପୁଅର ଅନୁପାତ କେତେ? ଯଦି ଆପଣଙ୍କ ସ୍କୁଲରେ ଦଶମ ଶ୍ରେଣୀରେ 30ଟି ଝିଅ ଅଛନ୍ତି, ଅଧ୍ୟୟନ କରୁଛନ୍ତି ଏବଂ 100ଟି ପୁଅ ଅଛନ୍ତି, ତ ସେମାନଙ୍କର ଅନୁପାତ କେତେ? ସେମାନଙ୍କର ଅନୁପାତ କେତେ? ଝିଅ ଓ ପୁଅମାନଙ୍କର ଅନୁପାତ କେତେ? ତାହେଲେ ଆମେ ବାହାର କରିବା ଏମିତି 30:100, that means 30 by 100, is not it? 30 by 100। ତ ଏଠି କ'ଣ ହେବ? କଟିଯିବ, ଶୂନ ଶୂନ କଟିଯିବ, ତ କେତେ ରହିବ? 3:10। ଆନ୍ସର କେତେ ଆସିଲା ମାଇ ଡିୟର ଷ୍ଟୁଡେଣ୍ଟ? 3:10। ତ ଆପଣଙ୍କର ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଅନୁପାତ ହେଉଛି 3:10। ଝିଅ ଅନୁପାତ ପୁଅର ହେଉଛି କେତେ? 3:10, ମାନେ 10ଟା ଝିଅରେ, ସରି, 10ଟା ପୁଅରେ 3ଟି ଝିଅ ପଢ଼ୁଛନ୍ତି, ରାଇଟ୍? 10ଟା ଝିଅରେ 3ଟି ଝିଅ, 10ଟା ଝିଅରେ 3ଟି ଝିଅ, ରାଇଟ୍? ମୁଁ ଅନୁପାତ ବାହାର କରି ପକେଇଲି, ଠିକ୍ ଅଛି? ବୁଝିପାରୁଛନ୍ତି? ୟେସ୍, ବୁଝିପାରୁଛନ୍ତି କି ନାହିଁ? ଏସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଓକେ, ଆଉ ବି ଅନୁପାତ ସେମିତି ବାହାର କରିପାରିବା, ଯେମିତିକି ଆମର ଯେଉଁ ଗୋଟିଏ ମିଶ୍ରଣ ଜୁସ୍ ପିଇଲେ, କ'ଣ ପିଇଲେ? ଜୁସ୍ ପିଇଲେ, ମିଲ୍କ ଜୁସ୍ ପିଇଲେ, ତ କ୍ଷୀର ମିଶିଛି କେତେ? 2 ଲିଟର। କ୍ଷୀର ମିଶିଛି କେତେ? 2 ଲିଟର, ଠିକ୍ ଅଛି। କ୍ଷୀର କେତେ ଲିଟର ମିଶିଛି? 2 ଲିଟର ମିଶିଛି। ପାଣି କେତେ ଲିଟର ଅଛି? ଏଇଟା ହେଉଛି କ୍ଷୀର, ମିଲ୍କ, ଠିକ୍ ଅଛି, ମିଲ୍କ। ଆଉ ୱାଟର କେତେ ଅଛି? 1 ଲିଟର, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, 1 ଲିଟର। ତ ଏତିକି ମିଶିକି ଆମର କ'ଣ ବନିଲା? ଆମର ଡ୍ରିଙ୍କସ୍, ଜୁସ୍ ବନିଲା, ଠିକ୍ ଅଛି। ତ ଫଳ ଜୁସ୍ ବନିଲା। ତାର ଅର୍ଥ ମାଇ ଡିୟର ଷ୍ଟୁଡେଣ୍ଟ, 2 ଲିଟର 2 ଲିଟର ମିଲ୍କ ଅଛି, 1 ଲିଟର ୱାଟର ଅଛି, ତ ତାର ରେସିଓ କେତେ ହେବ? 2:1, 2:1। ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ବା 2:1 ବୋଲିକି ଆମେ କହିପାରିବା। ଠିକ୍ ଅଛି, 2:1। କାରଣ କି ମିଲ୍କର ଓ ୱାଟରର ଅନୁପାତ କେତେ ହେବ? 2:1 ବା 2:1 ବୋଲିକି କହିବା। ଠିକ୍ ଅଛି, ଏହାକୁ ତ ଆଉ କିଛି କ୍ୟାନସେଲ୍ କରିହେବନି, ଏହାକୁ ଆଉ କିଛି ଆମେ ଭାଙ୍ଗି ପାରିବାନି, ତେଣୁକରି that is the final value 2:1। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଲିଟର ଲିଟର ସହିତ ଅନୁପାତ ହେଇପାରିବ, ଏଇଟା ପୁଣି ଜାଣନ୍ତୁ। ଲିଟର ଏକକ ସମାନ ହେବା ଦରକାର, ଏକକ ମାନେ ସମାନ ହେବା ଦରକାର, ଲିଟର ଲିଟର ଥିବା ଦରକାର, ଲିଟର ଲିଟର ସହିତ ଆମେ ଅନୁପାତ ବାହାର କରିପାରିବା। ଠିକ୍ ଅଛି, ବୁଝିପାରୁଛନ୍ତି କି ନାହିଁ? କିଲୋଗ୍ରାମ ଲିଟର ସହିତ ହେଇପାରିବ ନାହିଁ। ଅନୁପାତ ଓ ସମାନୁପାତ ପାଠ ଯେଉଁ ନବମ କ୍ଲାସ୍ରେ ଅଛି, ସେଇ ଚାପ୍ଟରଟା ଆମେ ଯେତେବେଳେ କଭର କରିବା, ସେଇଟା ଇନ୍ ଡିଟେଲରେ ପଢ଼ିବା। ଠିକ୍ ଅଛି, ଏବେ ଜଷ୍ଟ ମୁଁ ରିମାଇଣ୍ଡ କରିଦେଉଛି ଅନୁପାତର ଅର୍ଥ କ'ଣ। ଦୁଇଟି ଜିନିଷକୁ କମ୍ପେୟାର କରିବା, କାହାର ପରିମାଣ କେତେ ଅଛି କମ୍ପେୟାର କରିବା, କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ସେ ଦୁଇଟି ପରିମାଣ ସମାନ ଏକକ ଥିବା ଦରକାର, ସମ ଏକକ ହେଇଥିବା ଦରକାର। ଟଙ୍କା ଟଙ୍କାରେ, ଲିଟର ଲିଟରରେ, କିଲୋଗ୍ରାମ କିଲୋଗ୍ରାମରେ, ଜଣ ଜଣରେ, ଲୋକ ସଂଖ୍ୟା ଲୋକ ସଂଖ୍ୟାରେ, ଏମିତି ଅନୁପାତ ତାଙ୍କର ବାହାରିଥାଏ। ସମାନୁପାତକୁ ଆସିବା। ଠିକ୍ ଅଛି, ସମାନୁପାତ ପୁଣି ଆପଣମାନେ ଜାଣିଥିବେ, ଦୁଇଟି ଅନୁପାତ ଯଦି ସମାନ ହୁଅନ୍ତି ତାକୁ ସମାନୁପାତ କୁହାଯାଏ। ମାଇ ଡିୟର ଷ୍ଟୁଡେଣ୍ଟ, 2:3 ସମାନୁପାତ 2:3 ସମାନୁପାତ 8:12, ଏ ଦୁଇଟି ହେଉଛନ୍ତି କ'ଣ? ସମାନୁପାତ। ଏଇ ଅନୁପାତ ଆଉ ଏଇ ଅନୁପାତ ସମାନ ଅଛନ୍ତି, ତେଣୁକରି ଆମେ ଏହାକୁ ଏମିତି ବି ଲେଖିପାରିବା କିମ୍ବା ଏହାକୁ 2/3 is equal to 8/12 ମଧ୍ୟ ଭଗ୍ନାଂଶ ଆକାରରେ ଲେଖିପାରିବା। କେମିତି ଦେଖନ୍ତୁ my dear student, 2/3 2/3 ଅନୁପାତ ସହିତ 8/12 ଅନୁପାତ କେମିତି ସମାନ ହେଲା ଦେଖନ୍ତୁ। 2ରେ 8/12ର ଅର୍ଥ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? 8/12ର ଅର୍ଥ 4 ଦୁଣେ 8 ଆଉ 4 ତିରି 12, ତ 2:3 ଆସୁଛି କି ନାହିଁ? 2/3 ଆସୁଛି କି ନାହିଁ? ୟେସ୍। ତେଣୁକରି ଅନୁପାତଟି ଏଇ ଅନୁପାତ ସହିତ ସମାନ ବୋଲିକି କହିବା। ଯେତେବେଳେ ଦୁଇଟି ଅନୁପାତ ସମାନ ହୋଇଥାନ୍ତି ତେଣୁକରି ସେମାନଙ୍କୁ ସମାନୁପାତ କୁହାଯାଏ। ଯେତେବେଳେ ଦୁଇଟି ଅନୁପାତ, ଏଇ ଅନୁପାତ ଏଇ ଅନୁପାତ ସମାନ ଅଛି ନା, ତେଣୁକରି ତାଙ୍କୁ ସମାନୁପାତ ବୋଲିକି କହୁଛେ। ବା ଆମେ ସମାନୁପାତ ଜାଗାରେ ଇକ୍ୱାଲ୍ ଟୁ ସାଇନ୍ ମଧ୍ୟ ଦେଇପାରିବା। କେଉଁ ସାଇନ୍ ଦେଇପାରିବା? ଇକ୍ୱାଲ୍ ଟୁ ସାଇନ୍ଟା ଦେଇପାରିବା ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଯଦି A is to B equal to C is to D ଅଛି, ତାହେଲେ ଆମେ ଲେଖିପାରିବା A by B equal to C by D, right? ଏଇଟା ହେଉଛି ସମାନୁପାତ। ତ ସମାନୁପାତର ଡେଫିନେସନ୍ କ'ଣ? ଦୁଇଟି ଅନୁପାତର ସମାନତାକୁ ସମାନୁପାତ କୁହାଯାଏ, ଯଦି ଦୁଇଟି ଅନୁପାତ ସମାନ ହେଇଥାନ୍ତି। ଦେଖନ୍ତୁ 2:3 ଯାହା 8:12 ତାହା, ତେଣୁକରି ଏ ଅନୁପାତ ଏ ଅନୁପାତ ସମାନ ଅଛି, ତେଣୁକରି ଆମେ ଏହାକୁ ସମାନୁପାତ ବୋଲିକି କହିବା। ତାଙ୍କ ଦୁଇଟି ଅନୁପାତ ମଝିରେ ସମାନୁପାତର ସାଇନ୍ ଦେବା। କେଉଁ ସାଇନ୍ ଦେବା? ସମାନୁପାତର ସାଇନ୍ ଦେବା। ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ବୁଝିପାରୁଥିବେ, ସମାନୁପାତର ସାଇନ୍ଟା ଦେଇଦେବା। ଠିକ୍ ଅଛି, ଏହା ଥିଲା ଆମର କ'ଣ? ଏହା ଥିଲା ଆମର ଅନୁପାତ ଓ ସମାନୁପାତର କିଛି ବେସିକ୍ ଜିନିଷ ମାଇ ଡିୟର ଷ୍ଟୁଡେଣ୍ଟ, କିଛି ବେସିକ୍ ଜିନିଷ। କ୍ଲିୟର? ତ ଏଇଟା ଥିଲା କିଛି ବେସିକ୍ ଜିନିଷ। ଜିଓମେଟ୍ରିକୁ ଏଣ୍ଟ୍ରି କରିବା ପୂର୍ବରୁ ଏହା ଥିଲା ଆମର କିଛି ବେସିକ୍ ଜିନିଷ। ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଜିନିଷକୁ ଆମକୁ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଠିକ୍ ଅଛି, ତ ମାଇ ଡିୟର ଷ୍ଟୁଡେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଆପଣ ନେକ୍ସଟ କ୍ଲାସ୍ର ଭିଡ଼ିଓ ଜମାରୁ ମିସ୍ କରିବେ ନାହିଁ। ନେକ୍ସଟ କ୍ଲାସ୍ର ଭିଡ଼ିଓଟି ଭୁଲରେ ବି ମିସ୍ କରିବେ ନାହିଁ, କାରଣ ଆମେ ବୁକ୍ସକୁ ଏଣ୍ଟ୍ରି କରିବା। କେଉଁଠିକୁ ଏଣ୍ଟ୍ରି କରିବା? ବୁକ୍ସକୁ ଏଣ୍ଟ୍ରି କରିବା। ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ପାଠର ଡାଇରେକ୍ଟ ବହିକୁ ଏଣ୍ଟ୍ରି କରିବା। ଠିକ୍ ଅଛି, ଆପଣମାନେ ଆଜି ଜାଣିଗଲେ ସିମିଲାରିଟି ବା ସାଦୃଶ୍ୟର ଅର୍ଥ କ'ଣ, ମାନେ ଦୁଇଟି ସମାନ ଟାଇପ୍ର ତ୍ରିଭୁଜ ତ୍ରିଭୁଜ ତାର ସାଦୃଶ୍ୟ ଆମେ କହିଥାଉ, ଚତୁର୍ଭୁଜ ଚତୁର୍ଭୁଜ ସହିତ ସାଦୃଶ୍ୟ ଚିତ୍ର ବୋଲିକିରି କହିଥାଉ, ରାଇଟ୍? 5 rupees coin, 10 rupees coin, ଏ ଦୁଇଟି ସାଦୃଶ୍ୟ ଅଛି ବୋଲି ଆମେ କହିଥାଉ। ସମାନତା, ରାଇଟ୍? ସେମାନଙ୍କର ସମାନ ଆକୃତିର ସମାନ ଗୁଣଧର୍ମର ଥିବ, ତାହେଲେ ତାକୁ ଆମେ ସଦୃଶ୍ୟ ବା ସିମିଲାରିଟି କହିବା, ରାଇଟ୍? ନେକ୍ସଟ ଆମେ ଟିକେ ଜାଣିଲା ଅନୁପାତ ଓ ସମାନୁପାତ। କ'ଣ? ଅନୁପାତ ଓ ସମାନୁପାତ, ରାଇଟ୍? ଅନୁପାତ କ'ଣ? ଦୁଇଟି ସମାନ ଏକକ ଥିବା ଦୁଇଟି ପରିମାଣକୁ ଆମେ କମ୍ପେୟାର କରୁଛେ, ଦୁଇଟି କମ୍ପେୟାରିଂ ୱାର୍ଡ଼, ରାଇଟ୍? ତାକୁ ଆମେ ଅନୁପାତ କହୁଛେ, ରାଇଟ୍? ଦୁଇଟି କମ୍ପେୟାରିଂ ୱାର୍ଡ଼। ସମାନୁପାତ କ'ଣ? ସମାନୁପାତର ଅର୍ଥ ହେଲା ଦୁଇଟି ଅନୁପାତ ସମାନ ଯଦି ହେଲେ ତାହେଲେ ଆମେ ତାକୁ ସମାନୁପାତ ବୋଲି କହିବା। ଦୁଇଟି ଅନୁପାତ ଯଦି ସମାନ ହେଲେ ତାକୁ ଆମେ ସମାନୁପାତ କହିବା, ରାଇଟ୍? ଆଗକୁ ନେକ୍ସଟ କ୍ଲାସ୍ ଆମର ଡିଟେଲ୍ସ ରହିବ ଜ୍ୟାମିତିର ଆମର ଟପିକ୍ ଉପରକୁ, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି। ନେକ୍ସଟ କ୍ଲାସ୍ ଆମର ନେକ୍ସଟ ଲେକ୍ଚରଟି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ, ଭୁଲରେ ବି ମିସ୍ କରିବେ ନାହିଁ, ରାଇଟ୍? ସୁନିଶ୍ଚିତ ଆସିବେ। ଏମିତି ପଢ଼ୁଥାନ୍ତୁ, ଏମିତି ବଢ଼ୁଥାନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ରୁହନ୍ତୁ, right? So my dear student, okay, thank you, ନମସ୍କାର।